ପାକିସ୍ତାନ ଆସି ଫସିଗଲା ଇଂଲଣ୍ଡ ଟିମ୍। ଅଜ୍ଞାତ ଭାଇରସ କବଳରେ ଆସିଯାଇଛି ଟିମ୍। ଅଧିନାୟକ ଷ୍ଟୋକ୍ସ ସମେତ 14 ଜଣ ଗୁରୁତର। ଡିସେମ୍ବର 1ରୁ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଖେଳାଯିବ। ଏଥିପାଇଁ ଇଂଲଣ୍ଡ କ୍ରିକେଟ ଦଳ ପାକିସ୍ତାନରେ ପହଞ୍ଚିଛି। ଏ ସିରିଜ ପୂର୍ବରୁ ଇଂଲଣ୍ଡ ଦଳ ଉପରେ ସଙ୍କଟ ଦେଖାଦେଇଛି। ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ସମେତ ଦଳର 14 ଜଣ ସଦସ୍ୟ ଏକ ଅଜ୍ଞାତ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ରାୱଲପିଣ୍ଡିରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ଖେଳାଳିମାନେ ସଂକ୍ରମିତ ହୋଇଥିଲେ ଏବଂ ବର୍ତ୍ତମାନ ସେମାନଙ୍କୁ ବିଶ୍ରାମ ନେବାକୁ କୁହାଯାଇଛି। ଇଂଲଣ୍ଡ ପାଇଁ ଖେଳାଳିଙ୍କ ସଂକ୍ରମିତ ହେବା ଏକ ଖରାପ ଖବର ଅଟେ। ବିସିସି ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିଛି। ବିସିସି ଅନୁଯାୟୀ, ସଂକ୍ରମିତ 14 ଜଣଙ୍କ ମଧ୍ୟରୁ ଅର୍ଦ୍ଧେକ ଷ୍ଟାଫ୍ ମେମ୍ବର ଅଟନ୍ତି, ଯେଉଁଠି ଅଧା ଲୋକ ଖେଳାଳି ଅଟନ୍ତି। ଟେଷ୍ଟ ସିରିଜ ପାଇଁ ଇଂଲଣ୍ଡ ଦଳ ପାକିସ୍ତାନରେ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସଂକ୍ରମଣରେ ପୀଡ଼ିତ ହେବା କାରଣରୁ ସଙ୍କଟ ଆସିଛି। ଏ ସମସ୍ତ ଖେଳାଳି ଏବଂ ସଦସ୍ୟଙ୍କୁ ହୋଟେଲରେ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି। ଖବର ଅନୁଯାୟୀ, କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ମଧ୍ୟ ଏ ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଆଜ ତକରେ ପ୍ରକାଶିତ ଖବର ଅନୁଯାୟୀ, ଇଂଲଣ୍ଡ କ୍ରିକେଟ ଦଳର ଅବସ୍ଥା ଖରାପ। ଦଳର ଅବସ୍ଥା ଏତେ ଖରାପ ହୋଇଛି ଯେ ଟେଷ୍ଟ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ କେବଳ ପାଞ୍ଚ ଖେଳାଳି ଅଭ୍ୟାସ ସେସନରେ ପହଞ୍ଚି ପାରିଛନ୍ତି। ଅସୁସ୍ଥତା ହେତୁ ଖେଳାଳିମାନେ ଅଭ୍ୟାସ ପାଇଁ ଆସିପାରି ନାହାନ୍ତି। ଇଂଲଣ୍ଡର ଖେଳାଳି କେଉଁ ଭାଇରସ କବଳରେ ଅଛନ୍ତି, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏହି ଭାଇରସ କରୋନା ନା ଅନ୍ୟ କିଛି, ତାହାର ଅନୁସନ୍ଧାନ ଚାଲିଛି।